ଦଳର ପ୍ରତିଷ୍ଠା ଦିବସରେ ଗଞ୍ଜାମ ବିଜେଡିକୁ ଝଟକା। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଭଞ୍ଜନଗର ଏବଂ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା। ବିଜେପିର ମିଶ୍ରଣ ପର୍ବରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ବିଜେଡି ଭାବୁଥିଲା ଓଡ଼ିଶା ସେମାନଙ୍କ ବ୍ୟକ୍ତିଗତ ସମ୍ପତ୍ତି, ନିର୍ବାଚନରେ ଲୋକ ଦେଲେ ଉଚିତ ଜବାବ। ଗଞ୍ଜାମ ଛତ୍ରପୁର ବାରଙ୍ଗରେ ଚାଷୀ ଆତ୍ମହତ୍ୟା। ଫସଲ ନଷ୍ଟ ଦେଖି ବନମାଳୀ ଆତ୍ମହତ୍ୟା କରିଥିବା ଅଭିଯୋଗ। ମୃତକଙ୍କ ପରିବାରକୁ ରେଡ୍କ୍ରସରୁ 60,000 ଟଙ୍କା ପ୍ରଦାନ କଲେ ତହସିଲଦାର। ଋଣ ଆଣି 25 ଏକର ଭାଗ ଚାଷ କରିଥିଲେ ବନମାଳୀ। ବର୍ଷକର ଦାନା ଛଡ଼ାଇ ନେଲା ଲଘୁଚାପ ବର୍ଷା। କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ। ମଣ୍ଡିରେ ବ୍ୟାପକ ବ୍ୟବସ୍ଥା ନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ପାଲ ଘୋଡ଼ାଇ ବି ଓଦା ହେଲା ଧାନ। ଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର ମଣ୍ଡିରୁ ଉଠିବ ଧାନ, ଆକଳନ ପରେ କ୍ଷୟକ୍ଷତି। କେନ୍ଦୁଝରର ମୋଗଲି ସାଗର ନାୟକ ଦୀର୍ଘ 2 ବର୍ଷ ହେଲା ରହୁଥିଲେ ପାହାଡ଼ ଗୁମ୍ଫାରେ। ଖବର ପାଇ ଉଦ୍ଧାର ପରେ କରାଗଲା ଚିକିତ୍ସା। ମାନସିକ ରୋଗରେ ପୀଡ଼ିତ ଥିବା ସାଗରକୁ ନେଇ ଚିନ୍ତାରେ ପରିବାର। ପାଖେଇ ଆସୁଛି ବରଗଡ଼ର ଧନୁଯାତ୍ରା। ଜାନୁଆରୀ 3ରୁ 13 ତାରିଖ ଯାଏଁ ଚାଲିବ ମହୋତ୍ସବ। ଆଖଡ଼ାରେ ମହାରାଜ କଂସଙ୍କ ସହିତ ଅନ୍ୟ କଳାକାରଙ୍କ ଚାଲିଛି ପ୍ରସ୍ତୁତି। ଡାଇଲଗ ଏବଂ କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ପରିବେଶ। ସେପଟେ କଳାକାରଙ୍କ ପାଇଁ ଚିତ୍ରାଳୟରେ ତିଆରି ଚାଲିଛି ପାରମ୍ପରିକ ପୋଷାକ ପରିପାଟୀ। ମାଲକାନଗିରି ଉଦୁଲିବେଡ଼ା ପଞ୍ଚାୟତ ପ୍ରଶାସନର ପଦକ୍ଷେପ। ସାମାନ୍ୟ ଝରଣାକୁ ପରିଣତ କଲେ ପିକନିକ୍ ସ୍ପଟ୍। ନିଜସ୍ୱ ଉଦ୍ୟମରେ ତିଆରି କଲେ କାଠରେ ଅସ୍ଥାୟୀ ପୋଲ ସହିତ କଟେଜ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗାରିଆ ଡୁଡୁମାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ବିଜେଡି ପ୍ରତିଷ୍ଠା ଦିବସରେ ଗଞ୍ଜାମ ବିଜେଡିକୁ ଶକ୍ତ ଝଟକା। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଭଞ୍ଜନଗର ଏବଂ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷ। ଭଞ୍ଜନଗରରେ ବିଧାୟକଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଭଞ୍ଜନଗର ବ୍ଲକ ଅଧ୍ୟକ୍ଷା ନରିସଭା ନାୟକ। ବ୍ଲକ ଅଧ୍ୟକ୍ଷଙ୍କ ସହିତ 3 ଜଣ ସମିତି ସଭ୍ୟ ମଧ୍ୟ ବିଜେପିରେ ମିଶିଛନ୍ତି। ବୁଗୁଡ଼ାରେ ବିଜେପିର ମିଶ୍ରଣ ପର୍ବରେ ପଦ୍ମ ଧରିଛନ୍ତି ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଉପାଧ୍ୟକ୍ଷ ମାନସ ପ୍ରଧାନ। ସେହିଭଳି 7ରୁ ଅଧିକ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହିତ ବୁଗୁଡ଼ା ବ୍ଲକ ସଭାପତି ମଦନମୋହନ ଦୋରା ମଧ୍ୟ ପଦ୍ମ ଧରିଛନ୍ତି। ବିଜେପିର ମିଶ୍ରଣ ପର୍ବରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜୁ ଜନତା ଦଳକୁ ହାରିବା ହଜମ ହେଉନି ସେ କହିଥିଲେ। ବିଜେଡି ଭାବିଥିଲା ଓଡ଼ିଶା ସେମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, ଓଡ଼ିଶା ଲୋକଙ୍କୁ ବୋକା ବନେଇକି ଶାସନ କରିବେ, କିନ୍ତୁ ନିର୍ବାଚନରେ ଓଡ଼ିଶା ଲୋକେ ଉଚିତ ଜବାବ ଦେଇଛନ୍ତି। ନବୀନ କହିଛନ୍ତି, ବିଜେପି ସୋସିଆଲ ମିଡିଆରେ ମିଛ ପ୍ରଚାର କରେ, ଆମେ ଏହାର ଶିକାର ହେଲୁ ଏବଂ ହାରିଗଲୁ। ହାରିବାର 6 ମାସ ପରେ ନିର୍ବାଚନ କମିଶନଙ୍କ ପାଖକୁ ବିଜେଡି ଗଲା। ବିଜେଡି କଂଗ୍ରେସର ବି ଟିମ୍ ଭାବରେ କାର୍ଯ୍ୟ କରୁଛି, ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭଞ୍ଜନଗର ଏବଂ ବୁଗୁଡ଼ାରେ ଆଜି ଯେତେବେଳେ ମିଶ୍ରଣ ପର୍ବ ଚାଲିଥିଲା, ଏ ହେଉଛି ସେ ସମୟର ଦୃଶ୍ୟ ଏବଂ ଚିତ୍ର ଦେଖିଲେ ଆପଣ ବୁଝିପାରୁଥିବେ କେତେ ସଂଖ୍ୟକ ନେତା ବା କର୍ମୀ ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହୋଇଛନ୍ତି। ଏବଂ ଆଜି ଥିଲା ବିଜେଡିର ପ୍ରତିଷ୍ଠା ଦିବସ। ତେଣୁ ପ୍ରତିଷ୍ଠା ଦିବସରେ ବିଜେଡିରୁ ନେତା ଛାଡ଼ିବା ନିଶ୍ଚୟ ଦଳ ପାଇଁ ଚିନ୍ତାଜନକ ବିଷୟ। ଏବଂ ଏପଟେ ପ୍ରତିଷ୍ଠା ଦିବସ ଅବସରରେ ବିଜେଡି ସୁପ୍ରିମୋ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଥିବା ବେଳେ କାଉଣ୍ଟର କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ବିଜେଡି ଭାବୁଥିଲା ଓଡ଼ିଶା ତାଙ୍କର ଏବଂ ସେମାନେ ଯାହା ଚାହିଁବେ ସେୟା କରିପାରିବେ, କିନ୍ତୁ ଜନସାଧାରଣ ତାହା ହେବା ପାଇଁ ଦେଲେ ନାହିଁ। କାରଣ ଜନସାଧାରଣ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଲେ, ଯାହାର ପରିଣାମ ସ୍ୱରୂପ ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟରେ ଶାସନ କରୁଛି। ଏବଂ ଲଗାତାର ଭାବରେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ଅନେକ ବିଜେଡିର ନେତା। ଏବଂ ଆଜି ବିଜେଡିର ପ୍ରତିଷ୍ଠା ଦିବସ ଥିବାବେଳେ ସମାନ୍ତରାଳ ଭାବରେ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ଆୟୋଜନ ହୋଇଥିଲା, ଯେଉଁଠି ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ତା ସହିତ ଅନେକ ସରପଞ୍ଚ ଏବଂ ଅନେକ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲୁଥିବା ସରକାରର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାରର ସୁଶାସନ ପ୍ରଣାଳୀକୁ, ଦଳୀୟ ସଂଗଠନକୁ ମଜବୁତ କରିକି ତଳ ସ୍ତରକୁ ପହଞ୍ଚିବା, ତୃଣମୂଳ ସ୍ତରକୁ ପହଞ୍ଚିବା ପାଇଁ ହେଲେ ଦଳର ସଂଗଠନ ଶକ୍ତିକୁ ବଢ଼ାଇବା ପାଇଁ ପଡ଼ିବ। ଆଜି ସେଇ ପରିପ୍ରେକ୍ଷୀରେ ଆମର ଏଇ ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀର ବୁଗୁଡ଼ାର ଗୋଟିଏ ଜନସଭାରେ ବିଜୁ ଜନତା ଦଳକୁ ଛାଡ଼ିକି ଅନେକ ବରିଷ୍ଠ କର୍ମକର୍ତ୍ତା, ଏଠିକାର ବ୍ଲକର ଚେୟାରପର୍ସନ ମ୍ୟାଡ଼ାମ, ବିଜୁ ଜନତା ଦଳର ଦୋରା ବାବୁଙ୍କ ଭଳିଆ ବହୁତ ବରିଷ୍ଠ କର୍ମକର୍ତ୍ତା, ଅନେକ ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ସମିତି ମେମ୍ବର ଭାଇ ଭଉଣୀମାନେ ଆଜି ଆମ ଦଳରେ ଯୋଗ ଦେଲେ। ମୁଁ ତାଙ୍କୁ ସ୍ୱାଗତ କରୁଛି। ସେମାନଙ୍କର ଉପସ୍ଥିତି ଦଳୀୟ ସଂଗଠନକୁ ମଜବୁତ କରିବ, କଲ୍ୟାଣକାରୀ ଶାସନ ପ୍ରଣାଳୀକୁ ଲୋକଙ୍କ ପାଖକୁ ନେଇକି ଯିବ।
ଭଞ୍ଜନଗର ବ୍ଲକରେ ଆମ ପାଖରେ 3 ଜଣ ସମିତି ସଭ୍ୟ ଥିଲେ, ଆଜି 9 ଜଣ ସମିତି ସଭ୍ୟ ଥିଲେ, ଆଜି 3 ଜଣ ସମିତି ସଭ୍ୟ ଆମ ସାଙ୍ଗରେ ସାମିଲ ହେଇଛନ୍ତି ଏବଂ ଆଗାମୀ ନୂଆ ବର୍ଷ ପରେ ଆହୁରି 5 ଜଣ ସମିତି ସଭ୍ୟ ଏବଂ ସରପଞ୍ଚ ସାମିଲ ହେବାର ଯୋଜନା ବି ରହିଛି। ଡବଲ ଇଞ୍ଜିନ ସରକାରରେ ଅର୍ଥର ଅଭାବ ନାହିଁ, ତେଣୁ ଚେୟାରମ୍ୟାନଙ୍କୁ ଧରି ଏ ଅଞ୍ଚଳର ବିକାଶ କରିବା ପାଇଁ ସମସ୍ତେ ଆମେ ଇଚ୍ଛା ପ୍ରକାଶ କରିଛୁ।
ସମସ୍ତେ ମିଶିଲେ, ଆମ ସରପଞ୍ଚ, ସମିତି ସଭ୍ୟ ଏବଂ ମୁଁ ଆଉ ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ମିଶିଲେ। ଆପଣମାନେ ଜାଣି ଶୁଣିଥିବେ ଆମ ପ୍ରଧାନମନ୍ତ୍ରୀ କେମିତି ବିକାଶ କରିକି ବହୁତ ଭାରତ ଉନ୍ନତି ହେଇଛି। ଉମିଦ ରଖୁଛି ଆମର ବି ବ୍ଲକଟା ଏକ ନମ୍ବର, ଯେମିତି ମୁଁ ଏବେ ସ୍ପିଚଟା ଦେଇଥିଲି, କେମିତି ଭଲ ଉନ୍ନତି ହେବ, ସେ ବିକାଶରେ ହିଁ ଆମେ ଆସିଛୁ। ଭଲ ଡେଭଲପ୍ ହେଲା ତ ନିହାତି ଆମେ ପୁରା ମଜବୁତ କରିବୁ।
ତେବେ ଆଜିର ଏହି ମିଶ୍ରଣ ପର୍ବ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଜିତ ଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଜିତ, ଆଜିର ମିଶ୍ରଣ ପର୍ବକୁ ଜିଲ୍ଲା ସ୍ତରରେ କିଭଳି ଦେଖାଯାଇପାରେ? ରାଜନୈତିକ ସମୀକ୍ଷକଙ୍କ ମତ କ'ଣ? ଏହି ମିଶ୍ରଣ ପର୍ବ ଦ୍ୱାରା ବିଜୁ ଜନତା ଦଳର କ'ଣ କ୍ଷତି ହେବ ଏବଂ ଭାରତୀୟ ଜନତା ପାର୍ଟି କେତେ ସମୃଦ୍ଧ ହୋଇପାରେ?
ନିଶ୍ଚିତ ଭାବେ ବିଭୁ, କୁହାଯାଇପାରିବ ଆଜିର ଏହି ମିଶ୍ରଣ ପର୍ବ ଏକ ପ୍ରକାର ବିଜେଡି ପାଇଁ ଏକ ବଡ କ୍ଷତି ପହଞ୍ଚେଇଛି କହିଲେ କିଛି ଭୁଲ ହେବ ନାହିଁ। କାରଣ ଆଜି ବିଜେଡିର ପ୍ରତିଷ୍ଠା ଦିବସ ଥିବାବେଳେ ବିଜେପିର ମିଶ୍ରଣ ପର୍ବ ପୁଣି ଦିନିକିଆ ଗଞ୍ଜାମ ଗସ୍ତ କରି କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଏକ ପ୍ରକାର ବିଜେଡି ପାଇଁ ହତୋତ୍ସାହିତ କରିଛି। ବିଶେଷ କରି ଯଦି କୁହାଯିବ, ଭଞ୍ଜନଗରରେ ବ୍ଲକ ଅଧ୍ୟକ୍ଷ ମିଶିବା ଏବଂ ବୁଗୁଡାରେ ବ୍ଲକ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷଙ୍କ ସମେତ 7ରୁ ଅଧିକ ସରପଞ୍ଚ, ସମିତି ସଭ୍ୟ ବିଜେଡି ଛାଡି ବିଜେପିରେ ଯୋଗଦାନ କରିବା ଏକ ପ୍ରକାର ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ବିଶେଷ କରି ଯଦି କୁହାଯିବ ବିଭୁ, ବର୍ତ୍ତମାନ ବିଜେପିର ବିଜୟ ପରେ ବର୍ତ୍ତମାନ ଗ୍ରାଉଣ୍ଡ ଲେଭେଲ ଏବଂ ସମ୍ପୂର୍ଣ୍ଣ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେବା ପାଇଁ ବିଜେପି ଆପ୍ରାଣ ଉଦ୍ୟମ ଚଲାଇଥିଲା ଏବଂ ଯାହାରି ଫଳରେ ଧୀରେ ଧୀରେ ମଧ୍ୟ ତାହା ସଫଳ ହେବାକୁ ଯାଉଛି। ଅନ୍ୟପଟେ ଯଦି କୁହାଯିବ, ଯାହା ଆମେ ରାଜନୈତିକ ସମୀକ୍ଷକଙ୍କ ସହିତ ଆଲୋଚନା କରିଥିଲୁ, ସେମାନଙ୍କର କହିବା ମୁତାବକ ଯେ ବର୍ତ୍ତମାନ ସେମାନେ କ୍ଷମତାରେ ରହିଛନ୍ତି ଏବଂ ଲୋକଙ୍କର ଯୋଉ ନିର୍ବାଚିତ ପ୍ରତିନିଧି ମାନେ ରହିଛନ୍ତି ସେମାନେ ନିଜର ବିକାଶ ପାଇଁ ଏବଂ ଯେକୌଣସି ଦଳରେ ସାମିଲ ହୋଇପାରନ୍ତି। କାରଣ ବର୍ତ୍ତମାନ ବିଜେପି ସରକାର ଥିବାବେଳେ ବିଜେପିରେ ସାମିଲ ହେଲେ ନିଜ ଅଞ୍ଚଳର ବିକାଶ କରାଇ ପାରିବା ଉଦ୍ଦେଶ୍ୟରେ ସେମାନେ ଦଳ ପରିବର୍ତ୍ତନ କରିଛନ୍ତି। ଅନ୍ୟପଟେ ଯଦି କୁହାଯିବ, ବିଜେଡି ପକ୍ଷରୁ ମଧ୍ୟ ଯାହା କୁହାଯାଇଛି, ଏଭଳି ମିଶ୍ରଣ ପର୍ବ କୌଣସି ପ୍ରଭାବ ପଡିବ ନାହିଁ ବୋଲି ମଧ୍ୟ ଆସିକାର ପୂର୍ବତନ ସାଂସଦ ଯାହା ପ୍ରମିଳା ବିଷୋୟୀ ସୂଚନା ଦେଇଛନ୍ତି।
ବିଲକୁଲ, ନେତା ଦୃଢ଼ୋକ୍ତି ପ୍ରକାଶ କଲେ ମଧ୍ୟ ଏକଥା ସତ କି ଯେଉଁମାନେ ସଂଗଠନ ଦାୟିତ୍ୱରେ ଥାଆନ୍ତି, ସଂଗଠନ ପାଇଁ ତୃଣମୂଳ ସ୍ତରରେ କାର୍ଯ୍ୟ କରନ୍ତି ଏବଂ ସେଭଳି ନେତା ଯଦି ଦଳ ଛାଡ଼ନ୍ତି, ନିଶ୍ଚୟ ଦଳ ଉପରେ ତ ଗୋଟେ ବଡ଼ ପ୍ରଭାବ ପଡ଼ିବ। ଅନ୍ୟପଟେ ଦୁଇଟି ବ୍ଲକରେ ମଧ୍ୟ ସମୀକରଣ ବର୍ତ୍ତମାନ ପରିବର୍ତ୍ତନ ହୋଇଯିବ। ବ୍ଲକ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା ଉଭୟ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ଅର୍ଥାତ୍ ଏ ଆସନ ବା ଏ ଜାଗା ବା ଅଧ୍ୟକ୍ଷ ପଦ ହୁଏତ ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଇପାରେ।
ନିଶ୍ଚିତ ଭାବେ ବିଭୁ, ଯାହା ବର୍ତ୍ତମାନ ଅଧ୍ୟକ୍ଷା ଏବଂ ଅଧ୍ୟକ୍ଷ ମାନେ ଯେତେବେଳେ ଏହି ଦଳରେ ସାମିଲ ହେଉଛନ୍ତି, ନିଶ୍ଚିତ ଭାବେ ପଞ୍ଚାୟତ ନିର୍ବାଚନ ଉପରେ ବିଶେଷ ମାତ୍ରାରେ ପ୍ରଭାବ ପଡିବ ଏବଂ ସମ୍ପୂର୍ଣ୍ଣ ଭାବେ ବିଜେଡି ପାଇଁ ମଧ୍ୟ ଏକ ପ୍ରକାର କଷ୍ଟସାଧ୍ୟ ହୋଇଯିବ ପଞ୍ଚାୟତ ନିର୍ବାଚନ। କିନ୍ତୁ ଯାହା କୁହାଯାଉଛି ବିଜେଡି ପକ୍ଷରୁ ଯେ ନୂତନ ବର୍ଷ ଠାରୁ ନୂତନ ରୂପରେ ବିଜେଡି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କର ବିଭିନ୍ନ ସମସ୍ୟା ନେଇ ତାର ସମାଧାନ ଦିଗରେ ଆନ୍ଦୋଳନ ପନ୍ଥାକୁ ଆପଣାଇବ ଏବଂ ଲୋକଙ୍କର ମନକୁ ଜିଣିବା ପାଇଁ ଉଦ୍ୟମ କରିବ। କିନ୍ତୁ ଅନ୍ୟପଟେ ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାକୁ ବିଜେଡି ମୁକ୍ତ କରିଦେବା ପାଇଁ ଏବଂ ବିଜେପି ଗେରୁଆ ଅଞ୍ଚଳ କରିଦେବା ପାଇଁ ବିଜେଡି ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛି। ପୂର୍ବରୁ ଯଦି କୁହାଯିବ ବିଭୁ, ପ୍ରଥମେ ଖଲିକୋଟ, ପରେ ପରେ ଆସିକା, ଆସିକା ପରେ ବୁଗୁଡା ଓ ଆଜି ଭଞ୍ଜନଗରରେ ଏହି ମିଶ୍ରଣ ପର୍ବ ସମ୍ପୂର୍ଣ୍ଣ ଭାବେ
ଅର୍ଥାତ୍ ଏ ସିଧାସଳଖ ବୁଝାଯାଇପାରେ କି ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ଆହୁରି ଶକ୍ତ ହେଉଛି, ସଂଖ୍ୟା ବଢୁଛି, କର୍ମୀ ବଢୁଛନ୍ତି ଏବଂ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ଏକ ସ୍ୱତନ୍ତ୍ର ରଣନୀତି ସହିତ ଆଗକୁ ବଢୁଛି କହିଲେ ଭୁଲ ହେବ ନାହିଁ, ଯାହାର ଲାଭ ହୁଏତ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ ମଧ୍ୟ ପାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅଜିତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବରଙ୍ଗ ଗାଁରେ ଚାଷୀ ଆତ୍ମହତ୍ୟା। ମୃତ ଚାଷୀ ହେଉଛନ୍ତି ବନମାଳୀ ପେଣ୍ଠେଇ। ବନମାଳୀ ଜଣେ ଭାଗ ଚାଷୀ ହୋଇଥିବା ବେଳେ ଅନ୍ୟର 30 ଭରଣ ଧାନ ଚାଷ କରୁଥିଲେ। ଗତ 2 ଦିନ ଧରି ଅଦିନିଆ ବର୍ଷାରେ ବନମାଳୀଙ୍କ 25 ଭରଣ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି।
ଆଜି ଭୋରରୁ ଚାଷ ଜମିକୁ ଯାଇ ଧାନ ନଷ୍ଟ ହେବା ଦେଖିବା ପରେ ନିଜ ଘରକୁ ଆସି ଦୁଃଖରେ ଭାଙ୍ଗି ପଡ଼ି ପାଇଖାନାରେ ଆତ୍ମହତ୍ୟା କରିଥିଲେ ବନମାଳୀ। ଦୀର୍ଘ ସମୟ ପରେ ପାଇଖାନାରୁ ନ ବାହାରିବା ଯୋଗୁଁ ତାଙ୍କ ଝିଅ ପାଇଖାନାକୁ ଯାଇ ଦେଖିଲା ବେଳକୁ ବନମାଳୀଙ୍କ ମୃତ୍ୟୁ ହୋଇସାରିଥିଲା। ଚାଷ ପାଇଁ ବିଭିନ୍ନ ସ୍ଥାନରୁ 2 ଲକ୍ଷ ଟଙ୍କା ଋଣ ନେଇଥିଲେ ବନମାଳୀ। ଯେହେତୁ ଚାଷ ଜମି ନଷ୍ଟ ହୋଇଛି, କିଭଳି ଋଣ ପରିଶୋଧ କରିବେ ସେ ଚିନ୍ତାରେ ହିଁ ବାପା ଆତ୍ମହତ୍ୟା କରିଥିବା କହିଛନ୍ତି ବନମାଳୀଙ୍କ ଝିଅ ସବିତା। ଖବର ପାଇ ଛତ୍ରପୁର ଥାନା ପୋଲିସ ଗାଁରେ ପହଞ୍ଚି ପାଇଖାନାରୁ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଛତ୍ରପୁର ମେଡିକାଲକୁ ପଠାଇଥିଲା। ତହସିଲଦାର ଦିବ୍ୟା ମହାନ୍ତି, ଅତିରିକ୍ତ ତହସିଲଦାର ଆର୍ଆଇ ପହଞ୍ଚି ତଦନ୍ତ କରିଥିଲେ। ବନମାଳୀଙ୍କ କେତେ ଚାଷ ଜମି ଥିଲା ଏବଂ କିଭଳି ରହିଛି ଚାଷ ଜମିର ଅବସ୍ଥା ସେ ନେଇ ତାଙ୍କ ପରିବାର ଲୋକ ଏବଂ ସ୍ଥାନୀୟ ଗାଁ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଜଣାଇବା ପରେ ପ୍ରାଥମିକ ପର୍ଯ୍ୟାୟରେ ରେଡ୍କ୍ରସ୍ ପକ୍ଷରୁ ବନମାଳୀଙ୍କ ପରିବାରକୁ 60,000 ଟଙ୍କା ପ୍ରଦାନ କରିଛନ୍ତି ତହସିଲଦାର। ଆଉ ସେପଟେ ବନମାଳୀଙ୍କ ପରିବାର ଅତି ଗରିବ ଥିବାବେଳେ ତାଙ୍କ ପରିବାର ଲୋକଙ୍କୁ ଆବଶ୍ୟକୀୟ କ୍ଷତିପୂରଣ ସହିତ ଚାଷ ଜମି ନଷ୍ଟକୁ ନେଇ ମଧ୍ୟ କ୍ଷତିପୂରଣ ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି ଗାଁ ଲୋକେ।
ଜାଗାକୁ ଦେଖିବାକୁ ଗଲା ବେଳକୁ ସେଇଠି ଥିଲା 5ଟା 6 7ଟା ଗଦା ସେ ବିଲରେ ହେଇଛି, 7ଟା ଗଦା ହେଇଛି। ଦେଖିଲା ବେଳକୁ ପାଣି ଆଣ୍ଠିଏ ଆଣ୍ଠିଏ, ତାହିଁରେ ପାଳ କିଛି ପକେଇ ନଥିଲା। ସେ ଧାନ ଦେଖିଲା ବେଳକୁ ସବୁ ତଳକୁ ବସି ବସି ଧାନ ପଳେଇଲେନି। ମୁଗ ବୁଣିଥିଲା, ମୁଗ ନେଇକିରି ଦି ନଉତି ବୋପା ମୁଗ ଗାଡି ଭଡା ନେଇକିରି ବୁଣିଥିଲା। ଦେଖିଲା ବେଳକୁ ମୁଗ କିଆରରେ ପାଣି, ସେ ତାକୁ ବୁଲିକିରି ଦେଖିକିରି ପଳେଇ ଆସିଲା। ଆସିକିରି ବୋପା ଜୀବନ ହତ୍ୟା କରିଦେଲା।
25 ଜଣ ଚାଷ କରିଥିଲେ। ବାପା ବିଲ ବୁଲିବାକୁ ଗଲେ, ବୁଲିକିରି ଆସିଲେ, ଆସିକିରି ସେ ବିଲରେ ସେଟା ଦେଖିକିରି ଲାଟ୍ରିନ୍ ବାଥରୁମ ଯାଇ ଜୀବନ ହତ୍ୟା କରିଦେଲେ।
ଧାର କରଜ କରିକି ସେ ଜମିରେ ଲଗେଇଥିଲା। ସେ ବାରମ୍ବାର ଯାଇକି ଯେ ଜମିର ଦେଖିବାର କ୍ଷତି, ସେ କ୍ଷତି ଦେଖି ସେ ନିଜକୁ ସଂଯମ ନ ରଖି ଆଜି ସକାଳେ ପୁଣି ଯାଇଛି ଜମିକି। ଗଲାବେଳେ ଦେଖିଛି ସେ ପାଣି ବୁଡ଼ିକି ରହିଛି, ତା ମଝିରେ ପୁଣି ଗଜା ହେଇଛି।
ଏନକ୍ୱାରି ହଉଛି ଆଉ ଲୋସନ ହିସାବରେ ପ୍ରପର ଦିଆଯିବ ଆଉ ରେଡ୍ କ୍ରସ୍ ଫଣ୍ଡ ବି ଦିଆଯିବ, ସବ୍ କଲେକ୍ଟର କହିଛନ୍ତି।
ଲଘୁଚାପ ବର୍ଷାରେ କଳାହାଣ୍ଡି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଲଗାଣ ବର୍ଷାରେ ଧାନ ଫସଲ ବ୍ୟାପକ ନଷ୍ଟ ହୋଇଛି। କେଉଁଠି ଧାନ ମଣ୍ଡିରେ ପାଣି ଭିଜି ଧାନ ସବୁ ନଷ୍ଟ ହୋଇଯାଇଛି ତ ଆଉ କେଉଁଠି ଖଳାରେ ଥିବା ଧାନ ଗଜା ହେବା ପାଇଁ ବସିଲାଣି। ସେପଟେ ଲଗାଣ ବର୍ଷାର ପ୍ରଭାବ ମଣ୍ଡି ଉପରେ ମଧ୍ୟ ପଡ଼ିଛି। ଖୋଲା ଆକାଶ ତଳେ ଚାଷୀ ଧାନ ରଖିଥିବା ବେଳେ ଅଧିକାଂଶ ଧାନ ଓଦା ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ମଣ୍ଡିମାନଙ୍କରେ ଭିତ୍ତିଭୂମିର ବିକାଶ କରିବା ଦାୟିତ୍ୱ ରହିଛି ନିୟନ୍ତ୍ରିତ ବଜାର କମିଟିର। ତେବେ ଆର୍ଏମ୍ସି ତାହା କରିନଥିବାରୁ ଆଜି ଚାଷୀଙ୍କୁ ଏହି ଦଶା ଭୋଗିବା ପାଇଁ ପଡ଼ୁଛି ବୋଲି ଅଭିଯୋଗ ଆଣିଛନ୍ତି ଚାଷୀ। ଯଦି ମଣ୍ଡିମାନଙ୍କରେ ପର୍ଯ୍ୟାପ୍ତ ପରିମାଣରେ ସେଡ୍ ନିର୍ମାଣ କରାଯାଇଥାନ୍ତା, ତେବେ ଏଭଳି ଅବସ୍ଥା ଦେଖିବା ପାଇଁ ମିଳିନଥାନ୍ତା ବୋଲି ଚାଷୀ କହିଛନ୍ତି। ସେପଟେ ମଣ୍ଡିରେ ଥିବା ଧାନ କିଭଳି ଶୀଘ୍ର ଉଠାଯିବ ସେ ଉପରେ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ପଶି ଯାଇକରି ପୁରା ଧାନ ପୁରା ଗିଲା ହେଇଯାଇଛି। ଘରେ କରିଦେଇଥିଲୁ, ଜରି ଡାବିଥିଲୁ, ଭିତରେ ପଶିଗଲା ପାଣି ଆଜ୍ଞା। ଆମର ଭାଇ ଜମାର 10 ବାପୁର ଡୋଲି ମାନେ ପାଣି ଫୁଲ ହେଇଯାଇଛି ଆଜ୍ଞା। ଆମର ଚଣାଟା ନଷ୍ଟ ହେଇଗଲା, ଯେ ବୁଣି ଥିଲା ଚଣା ସେଟା ବି ପୁରା ନଷ୍ଟ ହେଇଗଲା, ଧାନ ବି ନଷ୍ଟ ହେଇଗଲା।
ଏ ବର୍ଷ କମ୍ପାରେଟିଭଲି ବହୁତ ସ୍ପିଡ଼ି ଲିଫ୍ଟିଂ ହେଉଛି। ନିର୍ଦ୍ଦେଶ ଦିଆଯାଇଛି ଯେ ମଣ୍ଡିମାନଙ୍କୁ ଯେ ଧାନ ଲିଫ୍ଟିଂ କରିବା ପାଇଁ ଏବଂ ସମସ୍ତ ଧାନ 2 ଦିନ ଭିତରେ ଲିଫ୍ଟିଂ ହେବାର ବିଷୟ ମୋତେ ଜିଲ୍ଲାପାଳ ନିଜେ କହିଛନ୍ତି ଏବଂ ଆମେ ବି ଭାବୁଛୁ ନିଶ୍ଚିତ ଭାବରେ ଚାଷୀର କୌଣସି ଅସୁବିଧା ହେବନି ଆଉ ଧାନ ଲିଫ୍ଟିଂ ହେବ। ଧାନ ଲିଫ୍ଟିଂରେ କେତେବେଳେ ବି ବାଧାପ୍ରାପ୍ତ ହେବନି।
ପ୍ରାୟ ଆଡ଼େ ବୁଲିକରି ଦେଖୁଛୁ ଯେ ଏତେ ପରିମାଣରେ ଲୋକଙ୍କର ଧାନ ଭିଜି ଯାଇଛି, ଗଜା ବି ହେଇଯାଇଥିବାର ସମ୍ଭାବନା ଅଛି। ଆଉ ଆମର ତ ଅନୁରୋଧ ସରକାର କି କେନ୍ତାଟାକେ ତାକେ ମାନେ କମ୍ପ୍ରମାଇଜ କରିକି ଧାନକେ ସମସ୍ତ ନେଇଗଲେ ଭଲ ହେବା ସାର୍। ଗୋଟେ ଅଦିନିଆ ବର୍ଷା, ଲୋକଙ୍କର ପାଖରେ ଏମିତି ଇନଫ୍ରାଷ୍ଟ୍ରକ୍ଚର ବି ନେଇ ନା, ବହୁତ ଦୁଃଖରେ ଅଛନ୍ ଆଜ୍ଞା ଚାଷୀମାନେ।
ମଣ୍ଡିରେ ଯେତିକି ଧାନ ଆସିଥିଲା, ଆଜ୍ ପର୍ ଆୱାର ରିପୋର୍ଟ ସବୁ ଟାର୍ପୋଲିନ୍ ଭିତରେ ରଖା ହେଇଛି ଆଉ ସେଠି କିଛି ଓଦା ବଗେରା କିଛି ହେଇନାହିଁ। ସେ ବି କେମିତି ଶୀଘ୍ରରେ ଆମର ଉଠିବ ସେ ବିଷୟରେ ବି ଆମର ଚିନ୍ତା ଚାଲିଛି ଆଣ୍ଡ ସେଟା ବି ଶୀଘ୍ରରେ ଉଠିବ।
କେନ୍ଦୁଝରର ସେ ହେଉଛନ୍ତି ମୋଗଲି। ଦିନେ ସେ ପାହାଡ଼ ଗୁମ୍ଫାରେ ରହୁଥିଲେ। ଦୀର୍ଘ 2 ବର୍ଷ ଧରି ମାଳ ମାଳ ଭାଲୁ ଏବଂ ସରୀସୃପଙ୍କ ଗହଣରେ ବିତୁଥିଲା ଜୀବନ। ପିତାଙ୍କ ମୃତ୍ୟୁ ପରେ ଘରର ଏକମାତ୍ର ସନ୍ତାନ ଭାବରେ ମାନସିକ ଭାରସାମ୍ୟ ହରାଇ ସେ ପରିବାରଠାରୁ ଦୂରେଇ ଯାଇ ପାହାଡ଼ ଗୁମ୍ଫାରେ ଜୀବନ କାଟୁଥିଲେ। ଖବର ପାଇ ପ୍ରଶାସନ ତାଙ୍କୁ ଗୁମ୍ଫାରୁ ଉଦ୍ଧାର କରିଥିଲା। ଆଉ ଏହାପରେ ଡିଏମ୍ଏଫ୍ ଆଶ୍ରୟରେ ରଖି ବର୍ଷାଧିକ କାଳ ଚିକିତ୍ସା କରିବା ପରେ ଏବେ ସେ ସୁସ୍ଥ ହୋଇ ପୁନର୍ଜନ୍ମ ପାଇଛନ୍ତି। ହେଲେ ଆଗକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଘର ଖଣ୍ଡେ ଯୋଗାଇ ଦେବା ସହିତ ତାଙ୍କୁ ଏକ ନିଶ୍ଚିତ କର୍ମନିଯୁକ୍ତି ଯୋଗାଇ ଦେବା ପାଇଁ ପ୍ରଶାସନକୁ ଗୁହାରି କରାଯାଇଛି।
କେନ୍ଦୁଝର ଜିଲ୍ଲା ସଦର ବ୍ଲକର ନେଲୁଙ୍ଗ ଗାଁ ଯୁବକ ସାଗର ନାୟକ। ସାଗରଙ୍କ କାହାଣୀ ଯେତିକି ଆଶ୍ଚର୍ଯ୍ୟଜନକ ସେତିକି ରୋମାଞ୍ଚକର। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 2 ବର୍ଷ ଧରି ସେ ଗାଁ ନିକଟ ପାହାଡ଼ ଗୁମ୍ଫାରେ ରହୁଥିଲେ। ଗୁଫାରେ ଭାଲୁ ରହୁଥିବା ଜାଣି ଲୋକେ ସେଠାକୁ ଯିବାକୁ ଭୟ କରୁଥିବା ବେଳେ ସେହି ପାହାଡ଼ ଗୁମ୍ଫାରେ ଥିବା ଭାଲୁ ଓ ସରୀସୃପଙ୍କ ଗହଣରେ ନିର୍ଭୟରେ ଦିନ କାଟୁଥିଲେ ସାଗର। ଆଶ୍ଚର୍ଯ୍ୟଜନକ ଭାବେ ସେମାନେ ସାଗରଙ୍କର କିଛି କ୍ଷତି କରୁନଥିଲେ। ଏଥିପାଇଁ ତାଙ୍କୁ କେନ୍ଦୁଝରର ମୋଗଲି କୁହାଯାଉଥିଲା। ମା କୁନ୍ତଳା ତାଙ୍କ ପାଇଁ 2 ଦିନରେ ଥରେ ଖାଦ୍ୟ ନେଇ ପାହାଡ଼ ତଳେ ରଖି ଆସୁଥିଲେ। ପାହାଡ଼ ଗୁମ୍ଫାରେ ସେହି ଖାଦ୍ୟ ଖାଉଥିଲେ ସାଗର। ଦୀର୍ଘ 2 ବର୍ଷ ଧରି ବନ୍ୟଜନ୍ତୁଙ୍କ ସହିତ ପାହାଡ଼ରେ ରହିଥିଲେ ସାଗର। ଖବର ପାଇ ସାଗରଙ୍କୁ ପାହାଡ଼ ଗୁମ୍ଫାରୁ ଉଦ୍ଧାର କରି ଡିଏମ୍ଏଫ୍ ଆଶ୍ରୟରେ ରଖି ଚିକିତ୍ସା ଆରମ୍ଭ କରିଥିଲା ପ୍ରଶାସନ।
ଆଉ ବାପା ଇସ୍ପାଟ କରିଗଲାଠୁ ପିଲା ଏପଟେ ସେପଟେ ମନ ହେଇଗଲା, ବସିଲା ଆଜ୍ଞା ଦେଇକିରି ଟିକେ ଆଉଟ୍ ହେଇଗଲା ମୁଣ୍ଡ। ତାପରେ ଇଆଡ଼େ ସିଆଡ଼େ ଦୌଡ଼ି ବୁଲିଲା, ହୁଡ଼ି ଉପରେ ଆଜ୍ଞା ଯାଇକିରି ରହିଲା। ମା ଡାକିନେ ଆସିଲା ନାହିଁ। ଆଉ ମା ଖୋଜି ଖୋଜିକା କାନ୍ଦି କାନ୍ଦିକା ରହିଲା। ଜାଣିଲା ପରେ ହୁଡ଼ି ଉପରେ ଯେତେବେଳେ ରହିଲା, ସିଏ ଭାତ ଗଣ୍ଡା ଆଜ୍ଞା ନେଇଦିଏ ସେଠିକି ଆଉ ପିଲାକୁ ଦେଇକି ଆସେ। ଆଉ ପିଲାକୁ ଡାକିନେ ଘରକୁ ଆଜ୍ଞା ସିଏ ଆସେ ନାହିଁ।
ମୁଁ ନଥିଲି ଘରେ, ଆଉ ମୋ ବାପ ଘରକୁ ଆସିଥିଲି। ଭାତ ତୁଣ ରାନ୍ଧିକି ଧରିକି ଗଲାବେଳେ ସିଏ ପାହାଡ଼ରେ ଉଠିଛି। ଆଉ ଦେଇକି ମୁଁ ବି ଖୋଜିଲି ଖୋଜିଲି ଚାରିବେଳାନ୍ତି, ଗାଁ ଚାରିବେଳାନ୍ତି ନ ପାଇଲି ବେଳେ ମୁଁ ପାହାଡ଼କୁ କାନ୍ଦିକିରି ଉଠିଲି। ଦେଇକିରି ତାକୁ ପାଇଲି, ଦେଇକିରି ତାକୁ ସେଇଠି ଭାତ ଦେଇକିରି ମୁଁ ଆସେ ସବୁଦିନ ଏମିତିକି। ଆଉ ଜଣେଇଲି ସରକାରକୁ ବେଳେ ସରକାର ଆସିକି ନେଇଗଲେ, ଭଲ ବାଣୀ କରିକିରି ଆଉ ପଠେଇଦେଲେ।
ଦେଢ଼ ବର୍ଷର ଚିକିତ୍ସା ପରେ ଏବେ ସୁସ୍ଥ ହୋଇ ଫେରିଛନ୍ତି ସାଗର। ହେଲେ ଗାଁକୁ ନୁହେଁ, ବରଂ ମାମୁଁ ଘର ଡିମ୍ବରରେ ମା କୁନ୍ତଳାଙ୍କ ସହ ରହୁଛନ୍ତି। ବାପାଙ୍କ ମୃତ୍ୟୁ ପରେ ନେଲୁଙ୍ଗରେ ଥିବା ଘର ଖଣ୍ଡିକ ମାଟିରେ ମିଶି ଯାଇଥିଲା। ଭାଇ ଦିନମଜୁରିଆ ହୋଇଥିବା ବେଳେ ସେଠାରେ ପୁଅ ସାଗରଙ୍କ ସହ କଷ୍ଟରେ ମୁଣ୍ଡ ଗୁଞ୍ଜିଛନ୍ତି ମା କୁନ୍ତଳା। ମା ପରଘରେ କାମ କରିବା ସହ ପୁଅ ସାଗର ନିଜ ପାଇଁ ନୀତିଦିନିଆ କର୍ମସଂସ୍ଥାନ ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ସେପଟେ ସାଗରକୁ ନିଶ୍ଚିତ କର୍ମସଂସ୍ଥାନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ।
ଆଜ୍ଞା, ଆଗରେ ଥିଲି ହୋଡ଼ିରେ, ଆଉ ସେଠୁ ନେଇଯାଇଥିଲେ, ଆଉ ସେଠୁ ଆସିକିରି ଆଜ୍ଞା କାମ ଧନ୍ଦା କରୁଛୁ। ଆଉ ଘର ଦ୍ୱାର ନାଇଁନି ଆଜ୍ଞା, ମାମୁଁ ଘରଠି ରହୁଛୁ ଆଜ୍ଞା।
ନେଲୁଙ୍ଗର ସାଗର ନାୟକ ବୋଲି ଯେଉଁ ଯୁବକଙ୍କ କଥା ଆପଣ କହୁଛନ୍ତି, ସିଏ ତାଙ୍କର ପରିବାରର ବିଭିନ୍ନ ପ୍ରକାର ସାମାଜିକ ଯେଉଁ ସମସ୍ୟା ରହିଥିଲା, ସେ ସମସ୍ୟା ଯୋଗୁଁ ସେ ଘର ଛାଡ଼ିକି ଯାଇକରି ବାହାରେ ଜଙ୍ଗଲରେ ରହୁଥିଲେ। ତାପରେ ତାଙ୍କୁ ଡିଏମ୍ଏଫ୍ ଆଶ୍ରୟରେ ଆଣିକରି ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ତାଙ୍କୁ ରଖିଲା ପରେ ବର୍ତ୍ତମାନ ତାଙ୍କ ପରିବାର ସାର୍ ତାଙ୍କ ସହିତ ଆମେ ତାଙ୍କୁ ମିଳନ କରିଛୁ। ଆମେ ଚେଷ୍ଟା କରିବା ଯେ କିଭଳି ଭାବରେ ତାଙ୍କୁ ଯେଉଁ ବାସଗୃହର ସମସ୍ୟା ତାଙ୍କ ପାଇଁ ରହିଛି, ସେ ବାସଗୃହ ବର୍ତ୍ତମାନ ଆମେ ତାଙ୍କୁ ନୂଆ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କୁ ଘର ଖଣ୍ଡେ ଦେଇପାରିବା।
ଆଜିର ବ୍ୟସ୍ତବହୁଳ ସମାଜରେ ବିଭିନ୍ନ କାରଣ ଲୋକମାନେ ମାନସିକ ଅବସାଦଗ୍ରସ୍ତ ହେଉଛନ୍ତି। ପରବର୍ତ୍ତୀ ସମୟରେ ସମ୍ଭବତଃ ଏହା ସେମାନଙ୍କ ପାଇଁ ମାନସିକ ବିକାରର କାରଣ ପାଲଟୁଛି। ସଠିକ୍ ସମୟରେ ସେମାନଙ୍କର ଚିକିତ୍ସା କରିବା ସହ ଚିକିତ୍ସା ପରେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଜନସଚେତନତା ରହିଛି ଆବଶ୍ୟକତା। ଚର୍ଚ୍ଚାରେ ଥିବା କେନ୍ଦୁଝରର ମୋଗଲି ସାଗର ନାୟକଙ୍କୁ ଚିକିତ୍ସା ପରବର୍ତ୍ତୀ ସମସ୍ତ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କେନ୍ଦୁଝରରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମୁଥୁଟ ଫାଇନାନ୍ସରୁ ସୁନା ଋଣ ନେଲାବେଳେ କୌଣସି ସନ୍ଦେହ ନାହିଁ, କାରଣ ଏଠାରେ ଅଛି ପୁରା ଟ୍ରାନ୍ସପରେନ୍ସି, 100% ଭରସା ଆଉ ସୁରକ୍ଷା। ସେଥିପାଇଁ ତ ମୁଥୁଟ ଫାଇନାନ୍ସ ହେଉଛି ଭରସା ଭାରତର। ତାହେଲେ ସୁନା ଋଣ ନେବା ପାଇଁ କଲ୍ କରନ୍ତୁ 1800 313 1212।
है।
ବର୍ଡର ଗାଭାସ୍କର ଟ୍ରଫିର ମେଲବର୍ଣ୍ଣ ଟେଷ୍ଟର ପ୍ରଥମ ଦିନ ଶେଷ ହେବା ମାତ୍ରେ ଆଇସିସି ଭେଟରାନ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କର ଉପରେ ଜରିମାନା ଲଗାଇଛି। ବାସ୍ତବରେ ବିରାଟ ଅଷ୍ଟ୍ରେଲିଆ ଓପନର ସାମ୍ କନଷ୍ଟାସଙ୍କ ଧକ୍କା ଦେଇଥିଲେ। ଏହି ଘଟଣା ପରେ ଆଇସିସି କୋହଲିଙ୍କର ମ୍ୟାଚ୍ ଫିର 20% କାଟିଛି ଏବଂ ତାଙ୍କୁ ସ୍ତର 1ର ଦୋଷୀ ସାବ୍ୟସ୍ତ କରାଯାଇଛି। ପ୍ରଥମ ଦିନର ଖେଳ ଶେଷ ହେବା ପରେ ବିରାଟ ମଧ୍ୟ ନିଜର ଭୁଲକୁ ସ୍ୱୀକାର କରିଛନ୍ତି, ଯେଉଁଥିପାଇଁ ଏ ବାବଦରେ ଅଧିକ ଶୁଣାଣି କରିବାର ଆବଶ୍ୟକତା ପଡ଼ିବ ନାହିଁ। ଅଷ୍ଟ୍ରେଲିଆ ଇନିଂସର ଦଶମ ଏବଂ ଏକାଦଶ ଓଭର ମଧ୍ୟରେ ବିରତି ସମୟରେ ଏହି ଘଟଣା ଘଟିଥିଲା, ଯେତେବେଳେ କନଷ୍ଟାସ ଏବଂ ଉସ୍ମାନ ଖ୍ୱାଜା ପାର୍ଶ୍ୱ ପରିବର୍ତ୍ତନ କରୁଥିଲେ। କୋହଲି ସେତେବେଳେ କ୍ରିଜ୍ ଦେଇ କନଷ୍ଟାସଙ୍କ ଆଡ଼କୁ ଯାଇଥିଲେ। କୋହଲିଙ୍କର କାନ୍ଧ କନଷ୍ଟାସଙ୍କ କାନ୍ଧରେ ବାଜି ଯାଇଥିଲା ଆଉ ଏହାକୁ ନେଇ ଦୁଇ ଖେଳାଳିଙ୍କ ମଧ୍ୟରେ କିଛି ବଚସା ହୋଇଥିଲା। କନଷ୍ଟାସକୁ ଉସ୍ମାନ ଖ୍ୱାଜା ଦୂରେଇ ନେଇଥିଲେ। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ମଧ୍ୟ ବିଶ୍ୱାସ କରୁଥିଲେ ଯେ କୋହଲି ଏହା ଜାଣିଶୁଣି କରିଛନ୍ତି। ଅନ୍ୟପକ୍ଷରେ ପୂର୍ବତନ ଭାରତୀୟ ଖେଳାଳି ତଥା ପ୍ରଶିକ୍ଷକ ରବି ଶାସ୍ତ୍ରୀ କୋହଲିଙ୍କର ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଅନାବଶ୍ୟକ ବୋଲି କହିଛନ୍ତି। କୋହଲିଙ୍କୁ ଲେଭେଲ 1ରେ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ତାଙ୍କୁ ତାଙ୍କର ମ୍ୟାଚ୍ ଫି କଟାଯାଇଛି। ଯଦି ଏହା ଏକସ୍ତରୀୟ 2 ଅପରାଧ ହୋଇଥାନ୍ତା, ତେବେ କୋହଲି କିମ୍ବା ଅନ୍ୟ 4 ଡିମେରିଟ୍ ପଏଣ୍ଟ ପାଇଥାନ୍ତେ। ପରବର୍ତ୍ତୀ ମ୍ୟାଚ୍ ପାଇଁ ଜଣେ ଖେଳାଳିଙ୍କୁ ନିଲମ୍ବନ କରିବାକୁ 4ଟି ପଏଣ୍ଟ ଯଥେଷ୍ଟ। ଆଉ ଏଥିରୁ ଏହା ସ୍ପଷ୍ଟ ଯେ ସିଡନୀରେ ଅନୁଷ୍ଠିତ ହେବାକୁ ଥିବା ପଞ୍ଚମ ମ୍ୟାଚ୍ରେ ବିରାଟ ଖେଳିପାରିବେ। ଛାତ୍ର ସଂସଦ ନିର୍ବାଚନ ନେଇ ମୁଖ୍ୟମନ୍ତ୍ରୀଙ୍କର ସୂଚନା। ଚଳିତ ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ। ଛାତ୍ର ସଂସଦ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି।
ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ କଳାକାରମାନଙ୍କ ଆଖଡ଼ା ଜମିବାରେ ଲାଗିଛି। ଗୋଟିଏ ପଟେ କଳାକାରଙ୍କ ଗର୍ଜନ ଏବଂ ମହାରାଜ କଂସଙ୍କ ଅଟ୍ଟହାସ୍ୟରେ ମଥୁରା ନଗରୀ ପ୍ରକମ୍ପିତ ହେଉଛି, ଆଉ ସେପଟେ ଚଳଚଞ୍ଚଳ ହୋଇଛି ଚିତ୍ରାଳୟ। ଝଙ୍କାର ଚିତ୍ରାଳୟରେ ତିଆରି ଚାଲିଛି ମହାରାଜ କଂସ, ପାତ୍ର ମନ୍ତ୍ରୀ ଏବଂ କଳାକାରଙ୍କ ପାରମ୍ପରିକ ପୋଷାକ ପରିପାଟୀ। ରାତିଦିନ କାମରେ ଲାଗି ପଡ଼ିଛନ୍ତି ମୁଖ୍ୟ କାରିଗର ସ୍ୱର୍ଗତ ଘାସିରାମ ସାହୁଙ୍କ ପୁଅ ଦେବାନନ୍ଦ ସାହୁ ଏବଂ ତାଙ୍କ ପରିବାର। 77ତମ ଧନୁଯାତ୍ରାରେ ଏବର୍ଷ କଳାକାରଙ୍କ ତିଆରି ପୋଷାକ ସମସ୍ତଙ୍କୁ ମନ ମୋହିବ ବୋଲି ଧନୁଯାତ୍ରା କମିଟି ଏବଂ କାରିଗରମାନେ ଆଶା ବାନ୍ଧିଛନ୍ତି।
ପାଖେଇ ଆସୁଛି ବରଗଡ଼ର ଧନୁଯାତ୍ରା ମହୋତ୍ସବ। ଏଥିପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଜାନୁଆରୀ 3ରୁ 13 ତାରିଖ ଯାଏଁ ବରଗଡ଼ରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ମହାରାଜା କଂସଙ୍କ ସହିତ ସହ କଳାକାରଙ୍କ ନାଟ୍ୟ ଆଖଡ଼ା ଜୋରସୋରରେ ଚାଲିଛି। ସେପଟେ ଚଳଚଞ୍ଚଳ ହୋଇଛି ଚିତ୍ରାଳୟ। ବରଗଡ଼ ଝଙ୍କାର ଚିତ୍ରାଳୟରେ ତିଆରି ଚାଲିଛି ମହାରାଜା କଂସଙ୍କ ସହ ଉଗ୍ରସେନ, ବସୁଦେବ, ଦେବକୀଙ୍କ ଭଳି କଳାକାରଙ୍କ ପାରମ୍ପରିକ ପୋଷାକ ଓ ବିଭିନ୍ନ ଉପକରଣ। ରାତିଦିନ କାମରେ ଲାଗି ପଡ଼ିଛନ୍ତି ମୁଖ୍ୟ କାରିଗର ସ୍ୱର୍ଗତ ଘାସିରାମ ସାହୁଙ୍କ ପୁଅ ଦେବାନନ୍ଦ ସାହୁ ଏବଂ ତାଙ୍କର ପରିବାର ସହଯୋଗୀ।
ଆମେ ଡ୍ରେସଟା ଇହାଦେ ବର୍ତ୍ତମାନକେ ଦଶହରା ମାସରୁ ଆରମ୍ଭ କଲେ କେତେ ଆମେ ଡ୍ରେସ୍ ବନେଇ ପାରସୁଁ। ଆଗ କାଣା ହଉଥିଲା ନି, 4-5 ଲୋକ ବାହାରୁଥିଲେ, ରଜା ମନ୍ତ୍ରୀ ଚାନ୍ଦର ମୁଷ୍ଟିକ 4 ଲୋକ, ସେନାପତି ବି ନାଇଁ ବାହାରୁଥିଲେ। ଏ ତ ସେନାପତି 12-13ଟା ବାହାରିଲେନ। ବେଲେ ଦଶହରା ମାସ ଯଦି ଷ୍ଟାର୍ଟ ନାଇଁ କରବ ଡ୍ରେସ୍ ତିଆରି, ପହଲା ଦିନ ପ୍ରାୟ ନୂଆ ପିନ୍ଧସନ୍। ଏସବୁ ଡ୍ରେସ୍ ବନାଲେ ମୋତେ ହାରାହାରି 3 ମାସ ଲାଗିଯାଏସି।
ହଁ, 2 ମାସ ଆଗରୁ ଆମେ ବନାବାର ଚାଲୁ କରୁଛୁଁ ଆଉ ସମସ୍ତେ ମିଶିକରି କରସୁଁ। ଆମର୍ ଘରେ ଦୁଇ ଚାରିଟା ଆଉ ଆଏସନ୍, କରିକୁରା ଲାଗ୍ସୁଁ। ଆଉ ନୂଆ ନୂଆ ଡ୍ରେସ୍ ଏଥର ବନା ହେଇଛେ, ଭଲ୍ ଭଲ୍ ସାମାନ ଆନିକରି, ଆଉ ଆମର୍ ଏଟା ଖୁସି ଲାଗ୍ସି। ଧନୁଯାତ୍ରା, ହଁ, ବର୍ଷକ ଥରେ ଯାତ୍ରା କାମ କରସୁଁ, ଆମକୁ ବହୁତ ଖୁସି ଲାଗ୍ସି।
2 ମାସ ହେଲାନ ବନଉଛୁ, ସଭେ ମିଶିକରି ବନାସୁଁ। ମୋ ଶାଶୁ ବି ବନାସନ୍, ମୋର୍ ହଜବେଣ୍ଡ ବି କରି ଲାଗସନ୍ ଆଉ ସଭେ ଅଛନ୍।
ମହାରାଜା କଂସ ଓ ସହ କଳାକାରମାନଙ୍କ ପାଇଁ ଦଶହରା ମାସରୁ ପୋଷାକ ତିଆରି କାମ ଆରମ୍ଭ ହୋଇଥାଏ। ଏବର୍ଷ ଧନୁଯାତ୍ରା 77ତମ ମହୋତ୍ସବ ପାଳନ କରିବ। ପ୍ରତିବର୍ଷ ଧନୁଯାତ୍ରାର ମୁଖ୍ୟ ମହାନାୟକ କଂସ ମହାରାଜାଙ୍କ ସହ ଅନ୍ୟ ପାର୍ଶ୍ୱ କଳାକାରମାନଙ୍କ ପାଇଁ ତିଆରି ହୋଇଥାଏ ନୂଆ ଡିଜାଇନର ଆକର୍ଷଣୀୟ ପୋଷାକ। ଏବର୍ଷ ମହାରାଜା କଂସଙ୍କ ପାଇଁ ବିଭିନ୍ନ ପ୍ରକାରର ଆଭୂଷଣ, ସାଞ୍ଜୁ, ବାଜୁବନ, ପାଟ ଧୋତି, ଖଗଲା, ହାତ ଗୋଡ଼ ବଳା, ମୁକୁଟ, କୋଟ ଆଦି ତିଆରି କରୁଛନ୍ତି କାରିଗର। କଳାକାରଙ୍କ ପାଇଁ ଚିତ୍ରାଳୟ ଚଳଚଞ୍ଚଳ ହୋଇଥିବା ବେଳେ ବରଗଡ଼ କଲ୍ୟାଣ ମଣ୍ଡପରେ କଳାକାରଙ୍କ ନାଟ୍ୟ ଆଖଡ଼ାରେ ଡାଇଲଗ, ରଡି ଗର୍ଜନ ସମଗ୍ର ମଥୁରା ନଗରୀକୁ କରିଛି ଉତ୍ସବ ମୁଖର।
ଆମର ଆଖଡ଼ା କାର୍ଯ୍ୟକ୍ରମ ଚାଲିଛି, ସେପଟେ ଡ୍ରେସ୍ ତିଆରି କାର୍ଯ୍ୟକ୍ରମ ଚାଲିଛି। ବହୁତ କାରିଗର ଆସିକି ଡ୍ରେସ୍ ତିଆରି କରୁଛନ୍ତି। ମୁଁ ପ୍ରସ୍ତୁତ, ମୋ ସାଙ୍ଗରେ ଯେଉଁ କଳାକାରମାନେ ଅଛନ୍ତି ସମସ୍ତେ ପ୍ରସ୍ତୁତ। ଆମେ ଅପେକ୍ଷା କରିଛୁ ସେଇ ବରଗଡ଼ ଧନୁଯାତ୍ରାକୁ, କେବେ ଆମେ ରଙ୍ଗ ପାଉଡ଼ର ବୋଳି ହେଇକି ହାତୀ ପିଠିରେ ବସିକି ଆମେ ଦରବାର କାର୍ଯ୍ୟକ୍ରମ କରିବୁ, ସେଇ ସମୟକୁ ଅପେକ୍ଷା।
ସେବା ପାଇଁ କରନ୍ତି, ତାଙ୍କର ପେଟ ପାଟଣା କଥା ସେଟା ସେ ବି ମାନେ ନିଶ୍ଚିତ ଭାବରେ ସେଥିରେ ତାଙ୍କର ପେଟ ବି ଚଳେ, ସେ କରୁଛନ୍ତି।
ଏଥର ପୋଷାକ ଅଧିକ ଆକର୍ଷଣ ହେବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଚିତ୍ତାକର୍ଷକ ହେବ ଆଉ ଦର୍ଶକଙ୍କର ମନକୁ ନିଶ୍ଚିତ ଭାବରେ ମୋହିବ।
ଚଳିତ ବର୍ଷ ଧନୁଯାତ୍ରାରେ ମହାରାଜା କଂସ ଓ ସହ କଳାକାରଙ୍କ ତିଆରି ପୋଷାକ ସମସ୍ତଙ୍କ ମନ ମୋହିବ ବୋଲି ଆଶା ବାନ୍ଧିଛନ୍ତି ଧନୁଯାତ୍ରା କମିଟି ଓ କାରିଗର। ତେବେ କେବେ ମହାରାଜା କଂସ ପାରମ୍ପରିକ ବେଶ ପୋଷାକ ପିନ୍ଧିବେ ଓ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିବେ, ସେହି ମୁହୂର୍ତ୍ତକୁ ସମସ୍ତଙ୍କ ଅପେକ୍ଷା। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପଞ୍ଚାୟତ ପ୍ରଶାସନର ନିଆରା ପ୍ରୟାସ। ପାହାଡ଼ ପର୍ବତ ତଳେ ଲୁଚି ରହିଥିବା ଜଳପ୍ରପାତକୁ ଦେଇଛି ନୂଆ ପରିଚୟ। ମାଥିଲି ବ୍ଲକର ଉଦୁଲିବେଡ଼ା ପଞ୍ଚାୟତ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ବେଳେ ଶୀତଦିନେ ଏଠାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼।
ମନ ମୋହୁଛି ଗାରିଆ ଡୁଡୁମା। ଆଦିବାସୀ ଇଲାକାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ଗାରିଆ ଡୁଡୁମାରେ ଏବେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରକୃତି କୋଳରେ ଭୋଜି ଭାତର ଆସର ସହ ନାଚ ଗୀତରେ ମସଗୁଲ ପର୍ଯ୍ୟଟକ। ମାଲକାନଗିରି ମାଥିଲି ବ୍ଲକ ଅନ୍ତର୍ଗତ ଭୈରକୁଣ୍ଡରେ ଥିବା ଗାରିଆ ଡୁଡୁମା ଏବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାରୁ ଏଠାରେ ପର୍ଯ୍ୟଟକ ଆସି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ପାହାଡ଼ ଉପରୁ ଝରି ଆସୁଛି ଝରଣା। ସବୁଜ ବନାମୀ ଭିତରେ ପ୍ରକୃତି ରାଣୀର ନିଆରା ସୌନ୍ଦର୍ଯ୍ୟ।
ଜାଗାଟା ବହୁତ ସୁନ୍ଦର ଲାଗୁଛି। ଲୋକ ତ ବହୁତ ଟଙ୍କା ଖର୍ଚ୍ଚ କରିକି ଯାଉଛନ୍ତି ବାହାରକୁ ବୁଲିବା ପାଇଁ। ଏଠି ମାଲଦ୍ୱୀପ ଟାଇପ୍ର ଗୋଟେ ବ୍ରିଜ୍ କରିଛନ୍ତି, ସେଇଟା ଭଲ ଲାଗୁଛି। ହାଉଡ଼ା ଟାଇପ୍ର ଗୋଟେ ବ୍ରିଜ୍ ବି କରିଛନ୍ତି, ଲୋକକୁ ଆହୁରି ସୁନ୍ଦର କରୁଛି। ଏଠି ବୁଲିବା ପାଇଁ ବହୁତ ମଜା ଲାଗୁଛି।
ସବୁ ଜାଗାକୁ ଆସିଛୁ, ବୁଲିଛୁ, ବହୁତ ଭଲ ଲାଗୁଛି। ଆଉ ଟିକେ ମାନେ ରାସ୍ତାର ଆଉ ଟିକେ ଡେଭଲପମେଣ୍ଟ ହେଇଥିଲେ ଆଉ ଲୋକ ବି ଆସିବାକୁ ପସନ୍ଦ କରିଥାନ୍ତେ। ଆଉ ଆସିଲା ପରେ ତ ଜାଗାଟା ବହୁତ ବଢ଼ିଆ ଅଛି, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି ଜାଗାଟା, ଭଲ ଲାଗୁଛି।
ମାଲକାନଗିରିରୁ ଗୋବିନ୍ଦପାଲି ଏବଂ ଭୋଇଗୁଡ଼ା ଦେଇ ଆପଣ ଯାଇପାରିବେ ଭୈରକୁଣ୍ଡ। ପୂର୍ବରୁ ଏଠାରେ କେବଳ ଝରଣା ପାଣି ଯାଉଥିବା ବେଳେ ଉଦୁଲିବେଡ଼ା ପଞ୍ଚାୟତ ପ୍ରଶାସନ ଏହାକୁ ନୂଆ ରୂପ ଦେଇଥିଲା।